ଡ୍ରେନ୍ ତିଆରି କରିବା ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ ଜମି କିଣିଥିଲେ ସରକାର। ଆଉ ସେହି ଜମି ବଦଳରେ ବ୍ୟକ୍ତିଙ୍କୁ ଅନ୍ୟ ଏକ ଜାଗାରେ ଜମି ଦେଇଥିଲେ। କିନ୍ତୁ ସେହି ଜମିକୁ ପୁଣି ଥରେ ଟଙ୍କା ଦେଇ ଜମି ଦଲାଲ ପାଖରୁ ଦୁଇ ଦୁଇ ଥର କିଣୁଛନ୍ତି ସରକାର। ଆଉ ଏପଟେ ସରକାରଙ୍କ ଆଖିରେ ଧୂଳି ଦେଇ ବାରମ୍ବାର ସରକାରଙ୍କୁ ସମାନ ଜମି ବିକିବାରେ ଲାଗିଛି ଜମି ଦଲାଲ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ସାଧାରଣ ଲୋକଙ୍କ ପାଖରୁ ଠକେଇ କରିଥିବା ଅନେକ ଜାଗା ଦଲାଲକୁ ଆପଣ ଦେଖିଥିବେ, କିନ୍ତୁ ଏବେ ଏମିତି କିଛି ଦଲାଲ ଅଛନ୍ତି ଯେଉଁମାନେ କି ସରକାରଙ୍କ ଆଖିରେ ଧୂଳି ଦେବାକୁ ବସିଛନ୍ତି ଆଉ ସରକାର ଜମିକୁ ପୁଣି ଥରେ ନେଇ ସରକାରଙ୍କୁ ବିକ୍ରି କରିଦେଉଛନ୍ତି। ଆଉ ଏପଟେ କିଛି ପ୍ରଶାସନିକ ଅଧିକାରୀ ବିନା କୌଣସି ତଦନ୍ତରେ ସରକାର ଜମିକୁ ପୁଣି ଥରେ ସେହି ଦଲାଲଙ୍କ ନିକଟରୁ କିଣିବାରେ ଲାଗିଛନ୍ତି, ସେ ପୁଣି ମୋଟା ଅଙ୍କର ଟଙ୍କା ଦେଇ। ଆଉ ଏପଟେ ସେହି ଜମିକୁ ଏବେ ଆଉ ଜଣେ ଜବରଦଖଲ କରି ତାପରେ ତିଆରି କରି ଚଳାଉଛନ୍ତି ନିଜର ହୋଟେଲ। ଏପଟେ ରାଜସ୍ୱ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ସରକାର ଜାଗା କିଣୁଥିବା ବେଳେ ଏବେ ସେହି ଜାଗାକୁ କିଛି ବେସରକାରୀ ଲୋକେ ନିଜ ଆୟତରେ ନେଇ ଜବରଦସ୍ତି ଚଳାଉଥିବା ଦେଖାଯାଉଛି। ଆଉ ଏ ଘଟଣା କୌଣସି ଅପହଞ୍ଚ ଅଞ୍ଚଳରେ ନୁହେଁ, ଏ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପରେ। ତେବେ ଅଭିଯୋଗ ଅନୁଯାୟୀ ଭୁବନେଶ୍ୱର ତହସିଲ ଅନ୍ତର୍ଗତ ସିଟି ଓମେନ୍ସ କଲେଜରୁ ନ୍ୟୁ ଜାଗମରାକୁ ଯାଇଥିବା ମୁଖ୍ୟ ରାସ୍ତା କଡ଼ 51 ନମ୍ବର ୱାର୍ଡ ସୌଭାଗ୍ୟ ନଗରର ଏକ ଜମି ମାଲିକଙ୍କ ଘର ସମ୍ମୁଖରେ ଥିବା ଏକ ସରକାରୀ ଜାଗା ଡ୍ରେନ୍କୁ ଜବରଦଖଲ କରି ଜଣେ ବ୍ୟକ୍ତି ମାଡ଼ି ବସିବା ସହ ମୁଗଲାଇ ଜାଇକା ନାମକ ହୋଟେଲ ବ୍ୟବସାୟ ଚଳାଇଥିବା ସଙ୍ଗୀନ ଅଭିଯୋଗ ଆସିଛି। ଏହି ଅଞ୍ଚଳରେ ରହୁଥିବା ଅଶୋକ ରାଉତ ନାମକ ଜଣେ ବ୍ୟକ୍ତି ନିଜର ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ କୌଣସି ସୁଫଳ ମିଳିନଥିବାର ଦେଖାଯାଇଥିଲା। ଅନେକ ଦିନରୁ ନିଜ ମାଙ୍କର ନାମରେ ଥିବା ଜାଗାରେ ସେ ଘର କରି ରହି ଆସୁଥିବା ବେଳେ ତାଙ୍କ ଘର ସମ୍ମୁଖରେ ଥିବା ସ୍ଥାନରେ ଡ୍ରେନ୍ ନିର୍ମାଣ ପାଇଁ ସରକାର 1973 ମସିହାରେ ପ୍ରଥମ ଜାଗା ଗ୍ରହଣ କରିବା ସହିତ ସେହି ଜାଗାର ମାଲିକଙ୍କୁ ଅନ୍ୟ ଏକ ସ୍ଥାନରେ ଜମି ପ୍ରଦାନ କରିଥିଲେ। କିନ୍ତୁ କୌଣସି କାରଣବଶତଃ ସେହି ଡ୍ରେନ୍ କାର୍ଯ୍ୟ ଅଟକି ଯାଇଥିଲା। ଆଉ ଏବେ କିଛି ଅସାମାଜିକ ବ୍ୟକ୍ତି ସେହି ଜମିକୁ ପୁଣି ଥରେ ସରକାରଙ୍କୁ ଡ୍ରେନ୍ କରିବା ପାଇଁ ବିକ୍ରି କରିବା ସହିତ ସେହି ଡ୍ରେନ୍ ଉପରେ ଜବରଦଖଲ କରି ନିଜର ହୋଟେଲ ଚଳାଇଛନ୍ତି, ଯେଉଁ କାରଣରୁ ଡ୍ରେନ୍ରୁ ପାଣି ସଠିକ୍ ଭାବରେ ନିଷ୍କାସନ ନ ହୋଇ ଅଶୋକ ବାବୁଙ୍କ ଘରେ ପଶୁଥିବାର ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ବ୍ୟକ୍ତି ଜଣକ।
209 ଡିସମିଲ ସରକାର ଅଧିଗ୍ରହଣ କଲେ। ଅଧିଗ୍ରହଣ କରିକି ସେଇ ଜମିକୁ 61 ଲକ୍ଷ ଟଙ୍କା ସରକାର ରାଜସ୍ୱ ପାଣ୍ଠିରୁ ହରିଲୁଟ ହେଲା। ଏଠି କ୍ୱେଶ୍ଚନ୍ ହେଉଛି ମୋର, ସରକାର ଦୁଇ ଦୁଇ ଥର ଜମି ଅଧିଗ୍ରହଣ କେମିତି କଲେ ଗୋଟିଏ ଜମିକୁ? ସରକାର କ'ଣ ତାଙ୍କ ଜାଗାକୁ ଜାଣିପାରୁନାହାନ୍ତି? କିନ୍ତୁ ମୁଁ ଚିଫ୍ ମିନିଷ୍ଟର ଗ୍ରିଭେନ୍ସରେ ଅଭିଯୋଗ କଲି, ତହସିଲଦାରକୁ ଜଣେଇଲି, କଲେକ୍ଟରକୁ ଜଣେଇଲି ଏବଂ ସବୁ ଫୋରମରେ ମୁଁ ଜଣେଇଲି। ଏବଂ ତହସିଲଦାର ମୋତେ ଚିଠି ଲେଖିଲେ ଏବଂ ଚିଫ୍ ମିନିଷ୍ଟର ଗ୍ରିଭେନ୍ସରୁ ଗୋଟେ ଆସିଲା, "The issue has been resolved." Issue has been resolved ଅର୍ଥ ହେଉଛି ପିଟିସନ୍ ଫାଇଲ୍ଡ କଲା। ପିଟିସନ୍ ଫାଇଲ୍ଡ କଲା କ'ଣ? ROR correction କରାଯାଉ ଏବଂ ଗଭର୍ଣ୍ଣମେଣ୍ଟ ଡ୍ରେନ୍ ଉପରେ, ସରକାରଙ୍କ ଡ୍ରେନ୍ ଉପରେ ଯେଉଁ ଏନକ୍ରୋଚମେଣ୍ଟ ହେଇଛି, ଯେଉଁ ଜବରଦଖଲ ହେଇଛି, ତାର ମୁଗଲାଇ ଜାଗା ଯେଉଁ ଫାଷ୍ଟଫୁଡ଼ଟା ହେଇଛି, ତାକୁ ହଟାଯାଉ। ଡ୍ରେନ୍ଟା ତ ମୋର ନୁହଁ ନା, it's a public drain. ସେ ଡ୍ରେନ୍ରେ ପାଣି ଆଜ୍ଞା ଯିବ, ମଇଳା ପାଣି ଯିବ, ଏଣ୍ଟାୟାର 8 ନମ୍ବର ପାଣି। ସୌଭାଗ୍ୟନଗରରେ ଆପଣ ଦେଖିବେ, ଯେଉଁ ବର୍ଷା ହେଲା, ଘରେ ଘରେ ମଇଳା ପାଣି ପଶୁଛି। ଆଉ ଡେଙ୍ଗୁ ଅଭିଯାନ ଚାଲିଛି। ଇଏ ହେଉଛି କ'ଣ ଡେଙ୍ଗୁ ଅଭିଯାନ କ'ଣ? ସେଇଠି ତ ଡେଙ୍ଗୁ ମଶା ଜନ୍ମ ହେଉଛନ୍ତି, ଘର ଭିତରେ ମୋର ସାପ ପଶୁଛି। ଏଠି କାହାକୁ କହିବି? ମୁଁ ସବୁ ବିଏମ୍ସି କମିଶନରଙ୍କୁ ଜଣେଇଲି। ମୋତେ ଜଏଣ୍ଟ ସେକ୍ରେଟାରୀ ଗ୍ରିଭେନ୍ସରେ ମୋତେ କହିଲେ, "We have directed the issue, your issue." କୋଉଠିକି ନା ଆପଣ ଆଡ଼ିସନାଲ କମିଶନରଙ୍କୁ ଦେଖା କରନ୍ତୁ ବିଏମ୍ସି। ମୁଁ ବିଏମ୍ସି ଆଡ଼ିସନାଲ କମିଶନରଙ୍କୁ ଦେଖା କଲି। ବିଏମ୍ସି ଆଡ଼ିସନାଲ କମିଶନର କହିଲେ, "The enquiry process is going on." So enquiry ପ୍ରୋସେସଟା ଆଜ୍ଞା କେତେ ଦିନ କ'ଣ ଆଜ୍ଞା? 10 ମାସ? ତାହେଲେ ଗୋଟେ ଜେନେରାଲ ପବ୍ଲିକ କାହିଁକି ଆପଣ ଲେଖିଲେ "The issue has been resolved"? ରିଜଲ୍ଭର ଅର୍ଥ କ'ଣ? କ'ଣ ଏନକ୍ରୋଚମେଣ୍ଟ ହଟିଗଲା? ଏନକ୍ରୋଚମେଣ୍ଟ ହଟିଲା ନାହିଁ କି ରେକର୍ଡ ଅଫ୍ କରେକ୍ସନ ହେଲା ନାହିଁ। ସୋ ସେଇ ଜମିକୁ ଆଉ ଥରେ ବି ଜମି ଜାଲିଆ ହେଇପାରେ।
ମୁଁ ଯାହା ଶୁଣିବାକୁ ପାଇଲି, ତାକୁ ବି ଜମି ଜଲିଆ କରିକି ପୁଣି ବି ହରିଲୁଟ ହେଇପାରେ ସରକାରଙ୍କର ରାଜସ୍ୱ ପାଣ୍ଠିରୁ। 61 ଲକ୍ଷ ଟଙ୍କା ହରିଲୁଟ କଲା କିଏ? 61 ଲକ୍ଷ ଟଙ୍କା ହରିଲୁଟ କଲା ଏଇ ସରକାରୀ କର୍ମଚାରୀମାନେ, ଏଇ ରେଭିନ୍ୟୁ ଡିପାର୍ଟମେଣ୍ଟର ଲୋକମାନେ। ଆଉ କିଏ କରିବ? ନହେଲେ ଜମି ତିନିଥର ଆଜ୍ଞା, ଦୁଇଥର ଜମି କିଣା ବିକା କେମିତି ହେଲା? ସରକାର ଲ୍ୟାଣ୍ଡ ଆକ୍ୱିଜିସନ୍ ଥରେ କରିକି ଦୁଇଥର କେମିତି ଆଜ୍ଞା ଲ୍ୟାଣ୍ଡ ଆକ୍ୱିଜିସନ୍ କଲେ ସେଇ ଗୋଟିଏ ଜମିକୁ?
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।